ହ୍ୟାଲୋ, ନମସ୍କାର। ଆନନ୍ଦୀର ତଡ଼କାରେ ସମସ୍ତଙ୍କୁ welcome. ଆଜି ଆମେ କରିବା ଡାଲ୍ ମଖନୀ। ଏହି ଡାଲିର ରେସିପି ବହୁତ କ୍ରିମି ଏବଂ ରିଚ୍। ଏହି ରେସିପି ପାଇଁ ଆମକୁ ପେସେନ୍ସ ଦରକାର, କାହିଁକି ନା ଆମେ ଯେତେ ସ୍ଲୋ କୁକ୍ କରିବା, ସେତେ କ୍ରିମି ଏବଂ ସ୍ୱାଦିଷ୍ଟ ଟେଷ୍ଟ ଆସିବ। ଚାଲ ମୋର ରେସିପି ଷ୍ଟାର୍ଟ କରିବା ଷ୍ଟେପ୍ ବାଇ ଷ୍ଟେପ୍। ଆମକୁ ଦରକାର 1 tablespoon ginger garlic paste, 1 tablespoon dhania powder, half tablespoon Kashmiri chili powder କିମ୍ବା ସ୍ୱାଦ ଅନୁସାରେ, 1 teaspoon ଜିରା, 1 teaspoon ହେଙ୍ଗୁ, 1 teaspoon ଗରମ ମସଲା, 1 teaspoon kasuri methi, 3 to 4 tablespoon fresh cream, 2 to 3 tablespoon ଘିଅ, 2 tablespoon butter, ମୁଁ ଅନସଲ୍ଟେଡ୍ ୟୁଜ୍ କରୁଛି, 3/4 କପ୍ ଠୁ ଟିକେ କମ୍ ପିଆଜ ଛୋଟ ଛୋଟ କଟା, 1 cup tomato puree, 3/4 cup ଗୋଟା କଳା ବିରି ଡାଲି ଏବଂ 1/4 କପ୍ ରାଜମା 5 to 6 times ଭଲରେ ଧୋଇକି ଓଭରନାଇଟ୍ ସୋକ୍ କରିବା। କୋଭିଡ ଯୋଗୁଁ ମୋତେ ବଡ଼ ରାଜମା ମିଳିଲା ନାହିଁ, ମୁଁ ଛୋଟ ରାଜମା ଆଜୁକି ବିନ୍ସ ୟୁଜ୍ କରୁଛି। ଆପଣ ରାଜମା ୟୁଜ୍ କରିବେ। ଆମେ ପ୍ରେସର କୁକରରେ ପକେଇ ଡାଲି ଏବଂ ରାଜମାଠୁ ପାଣି 2 ଇଞ୍ଚେସ୍ ଅଧିକା ହେବା କଥା। ଆମେ ଟିକେ ହଳଦୀ ଆଡ଼୍ କରି ଥରେ ଘାଣ୍ଟିକି ପ୍ରେସର କୁକ୍ କରିବା ମିଡ଼ିୟମ୍ ହିଟ୍ରେ 5 to 6 whistles ପାଇଁ। ନେକ୍ସଟ ଆମେ କଳା ବିରି ଡାଲି ଏବଂ ରାଜମାକୁ ମ୍ୟାଶ୍ କରିବା, ପୁରା ମ୍ୟାଶ୍ କରିବାନି। ତାପରେ ଆମେ କଡ଼େଇକୁ ମିଡ଼ିୟମ୍ ହିଟ୍ରେ ବସାଇ ଆମେ ଘିଅ ଆଡ଼୍ କରିବା। ଘିଅ ଟିକେ ଗରମ ହେଲେ ଆମେ ଜିରା ଏବଂ ଦୁଇଟି ତେଜପତ୍ର ଆଡ଼୍ କରି ଆମେ 1ରୁ 2 ମିନିଟ୍ ଭାଜିବା। ନେକ୍ସଟ ଆମେ ହେଙ୍ଗୁ ଏବଂ ଜିଞ୍ଜର ଗାର୍ଲିକ୍ ପେଷ୍ଟ ପକାଇ 2ରୁ 3 ମିନିଟ୍ ଭଲରେ କଷିବା। ତାପରେ ଆମେ କଟା ପିଆଜ ପକାଇ ଘାଣ୍ଟି ଚାଲିବା ପିଆଜ ସଫ୍ଟ ହେଲା ପର୍ଯ୍ୟନ୍ତ। ନେକ୍ସଟ ଆମେ ଟମାଟୋ ପ୍ୟୁରେ ଆଡ଼୍ କରି ଥରେ ମିଶାଇ 12ରୁ 15 ମିନିଟ୍ ପାଇଁ କଭର କରି ରଖିବା। ନେକ୍ସଟ ଆମେ ଧନିଆ ପାଉଡର ଏବଂ କାଶ୍ମୀରୀ ଚିଲି ପାଉଡର ପକାଇ ଭଲରେ ମିକ୍ସ କରି ଆମେ 5 ମିନିଟ୍ ପାଇଁ କଭର କରି ରଖିବା। ହିଟ୍କୁ ମିଡ଼ିୟମ୍ ଲୋରେ ରଖି ସବୁ ଘାଣ୍ଟି ଆମେ ଆମର ଡାଲିର ମିଶ୍ରଣ ପକାଇବା। ନେକ୍ସଟ 25ରୁ 30 ମିନିଟ୍ସ ପାଇଁ ଆମେ କୁକ୍ କରିବା। ସବୁ 2 ମିନିଟ୍ରେ ଆମେ ଥରେ ଘାଣ୍ଟିବା, ନହେଲେ କଡ଼େଇରେ ଲାଗିଯିବ। ଯଦି ବେଶୀ ମୋଟା ଲାଗୁଛି, ଆମେ ହାଫ୍ କପ୍ ପାଣି ଆଡ଼୍ କରି ଥରେ ସବୁ ମିଶାଇ ଆମେ ଗରମ ମସଲା, କସୁରୀ ମେଥି କ୍ରଶ୍ କରି ଏବଂ ଲୁଣ ସ୍ୱାଦ ଅନୁସାରେ ପକାଇ ଆଉ 20ରୁ 30 ମିନିଟ୍ ପାଇଁ ମିଡ଼ିୟମ୍ ଲୋରେ କୁକ୍ କରିବା। ମଝିରେ ମଝିରେ ଷ୍ଟର୍ କରିବାକୁ ଭୁଲିବେନି। ନେକ୍ସଟ ଆମେ ବଟର ଏବଂ ଫ୍ରେଶ୍ କ୍ରିମ୍ ପକାଇ ଲୋ ହିଟ୍ରେ ଆମେ 10 ମିନିଟ୍ ଘାଣ୍ଟିବା। ଯେତେ ସମୟ ଆପଣ କୁକ୍ କରିବେ, ସେତେ ଡାଲିର କନସିଷ୍ଟେନ୍ସି ବେଟର୍ ହେବ ଏବଂ ବେଶୀ ସ୍ୱାଦିଷ୍ଟ ଲାଗିବ। ଆପଣ ଭିଡ଼ିଓରେ ଦେଖିପାରୁଥିବେ ଡାଲ୍ ମଖନୀର କନସିଷ୍ଟେନ୍ସି ଏବଂ କ୍ରିମିନେସ୍। ଆମର ଡାଲ୍ ମଖନୀ ରେଡି। ଏହି ରେସିପି ପାଇଁ ସିମ୍ପଲ୍ ଇନଗ୍ରିଡ଼ିଏଣ୍ଟସ୍ ଦରକାର, ମାତ୍ର କୁକ୍ କରିବା ପାଇଁ ନିୟରଲି 2 ଘଣ୍ଟା ଲାଗିବ। ଏହି ରେସିପି ପାଇଁ କିଛି ବି ତରକାରୀ କିମ୍ବା ସାଇଡ୍ ଡିଶ୍ ଦରକାର ନାହିଁ। ଆମେ କିଛି ନାନ୍, ଲାଛା ପରାଠା, ଜିରା ରାଇସ୍ ଏବଂ ସିମ୍ପଲ୍ ଷ୍ଟିମ୍ଡ ରାଇସ୍ ସହିତ ବଢ଼ିଆ ଯିବ। ପ୍ଲିଜ୍ ଥରେ ଟ୍ରାଏ କରନ୍ତୁ। ଯଦି ମୋର ରେସିପି ଭଲ ଲାଗିଲା, ପ୍ଲିଜ୍ ସବସ୍କ୍ରାଇବ୍, ଲାଇକ୍, ସେୟାର ଏବଂ କମେଣ୍ଟ କରନ୍ତୁ। Thank you.